ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ହାପିରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଏପ୍ରିଲ 1, ମାନେ ଆଜି ହେଉଛି ଉତ୍କଳ ଦିବସ। ଆଉ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଆମ ତରଫରୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବହୁତ ସାରା ପୌରପାଳିକାର ବି ଜନ୍ମ ହେଇଥିଲା। ଆଉ ଆଜି ଆମ ଡେଲି ଲାଇଫ୍ ସିଡ୍ୟୁଲ୍ ଭିତରେ ଆଜି ଆମେ ଭାବୁଛୁ କି ବହୁତ ଦିନର ପୂର୍ବରୁ ପ୍ଲାନ୍ କଲୁଣୁ। ଆମ ସ୍କୁଟିର ପୁରା ଅବସ୍ଥା ପୁରା ବାର ବାଜିଗଲାଣି ଆଉ ପୁରା ବହୁତ ହି ପୁରା ଅଳିଆ ହେଇକି ପଡ଼ିଛି ସ୍କୁଟି। ଆଉ ତାକୁ ଟିକେ ଆଜି ସଫା କରିବାର ପ୍ଲାନ୍ ଅଛି, ଦେଖାଯାଉ ହେଇପାରିବ କି ନାହିଁ। ବହୁତ ଥର ବି ୟା ପୂର୍ବରୁ ଥରେ ଯାଇଥିଲୁ, କିନ୍ତୁ ସଫା କରିପାରିଲୁନି ଆଉ ମାଛ ନେଇକି ପଳେଇ ଆସିଲୁ, ଲେଟ୍ ହେଇଗଲା। ତ ଆଜି ଭାବୁଛି ଏ ଯିବା, ଆମ ସ୍କୁଟିଟାକୁ ଧୋଇଦେବା, ତାପରେ କ'ଣ ଟିକେ ନନଭେଜ୍ ଯଦି ହେବ, ଇଚ୍ଛା ହେବ, ତାହେଲେ ନନଭେଜ୍ ଟିକେ ନେଇକି ଆସିବା।
କୁଆଡ଼େ ଯିବ ତମେ?
ଆଉ କ'ଣ ଆଉ ମୁଁ ଭାବୁଛି ଯିବି ସ୍କୁଟିଟାକୁ ଧୋଇବାକୁ।
କୁଆଡ଼େ ଯିବ? ବୁଲି?
ତମେ ଯିବ?
ହଁ।
ତମେ କାହିଁ ଯିବ? ମୁଁ ଯିବି ବେକାର ସ୍କୁଟିଟା ଧୋଇବି, ନେଇକି ଆସିବି।
ନା, ମୁଁ ଯିବିନି। ମୁଁ କ'ଣ କରିବି ରୁମରେ ବସିକି?
କିଛି ମୁଁ ଯୁଆଡ଼େ ଯିବି, ଇଏ ଛୁଆଟି ଖାଲି ସବୁଆଡ଼େ କହିବ, ସବୁବେଳେ କହିବ ମୋ ସହିତ ଯିବି, ଯୁଆଡ଼େ ଯିବି ମୋ ସହିତ ଯିବ।
ବ୍ରସ୍।
ଯିବ?
ନା, ଯିବିନି।
ହଉ ଚାଲ, ପ୍ରିୟାକୁ ବି ନେଇଯିବ ସାଙ୍ଗରେ। ଆଉ ମୁଁ ସେଇଠି ଗାଡ଼ି ଧୋଇବି, ତମେ ବି ହେଲ୍ପ କରିବ। ହେଲ୍ପ କରିବ?
ନା, ମୁଁ ଖାଲି ଭିଡ଼ିଓ କରିବି।
ହଉ, ତମେ ଚାଲ, ମୁଁ ଗାଡ଼ି ଧୋଇବି, ତମେ ଭିଡ଼ିଓ କର। ଭିଡ଼ିଓ କରିବା ବି କି କ୍ୟାମେରାମ୍ୟାନ୍ ନାହାନ୍ତି, ଏବେ ପ୍ରିୟାକୁ ନେଲେ ସେ ତାର କ୍ୟାମେରାମ୍ୟାନ୍ ହେବେ। ଆଉ ଚାଲ।
ଆମେ ଏବେ ଆସିଛୁ ଗାଡ଼ି ଧୋଇବା ପାଇଁ। ଏଠି ମୁନା ଗାଡ଼ି ଧୋଉଛନ୍ତି। ଏତେ ଦିନ ପରେ ଟିକେ କର୍ମରେ ଲାଗିଛନ୍ତି। ହଇ ହଇ, କ'ଣ କରୁଛ?
ଗାଡ଼ି ଧୁଆ ହଉଛି। ହଁ, ଛୋଟ ଗାଡ଼ି ଧୁଆ।
ଏଠି ଗାଡ଼ି ଧୋଇକି ଏଠି ନନଭେଜ୍, ସେଇଠି ଯେଉଁ ନନଭେଜ୍ ମୁନା ଦେଖେଇଥିଲେ ଗୋଟେ ଥର, ନନଭେଜ୍ ଗାଡ଼ି ଅଛି, ସେଇଠୁ ନନଭେଜ୍ ନେଇକି ଯିବୁ। ମୁଁ ଏଠି ତାଙ୍କ ହେଲମେଟ୍ ଧରିକି ଛିଡ଼ା ହେଇଛି ଆଉ ସେ ଗାଡ଼ି ଧୋଉଛନ୍ତି। ବଢ଼ିଆ ପବନ ଦଉଛି।
କ୍ଲିନିକ୍ ପ୍ଲସ୍ ଆସିଛି, ସାମ୍ପୁରେ ଗାଧୋଇବ ଗାଡ଼ି।
ସେ ମଗରେ ଗୋଳେଇ ଦିଅ ସାମ୍ପୁଟାକୁ।
କ୍ଲିନିକ୍ ପ୍ଲସ୍, କ୍ଲିନିକ୍ ପ୍ଲସ୍ ଏଇ ସାମ୍ପୁରେ ଗାଧୋଇବ ଗାଡ଼ି।
ଗାଡ଼ିଟା କେତେ ବର୍ଷ ହେଲାଣି?
4-5 ବର୍ଷ ହେଲାଣି।
5 ବର୍ଷ ନା 4 ବର୍ଷ?
ବହୁତ।
କ'ଣ କୋଉ ପ୍ରୋସେସରେ ଗାଡ଼ି ଧୋଉଛ?
ଏ ଦେଖ,
ଗାଡ଼ି ଧୁଆ ସରିଗଲା।
ଆଉ ଗୋଟେ କ୍ଲିନିକ୍ ପ୍ଲସ୍ ରହିଗଲା।
ଏଇଟା ତା ଭିତରେ ରଖିକି ଓଭର।
ଏଇଟା ନେଇ ଆଇଲାଣି, ଏକାଥରେ ପଳେଇଥାନ୍ତା।
ଜଣ ନେଇ ଆସିବ। ମୁନା ବି ଯାଇଛନ୍ତି ନନଭେଜ୍ ଆଣିବା ପାଇଁ।
Receipt Paytm payment rupees 140.
Chicken କଟା ହେଉଛି।
ଏଇଟା ବେଶୀ ବଡ଼ ହେଇଯାଉଛି। କେଜି କେତେ କରୁଛ? ରେଟ୍ ସବୁ ବଢ଼େଇ ଦେଲେ।
କମ୍ପାନୀ କୁହ ପେମେଣ୍ଟ ବଢ଼ାଉ। କଣ ସବୁ ରେଟ୍ ବଢ଼ିଗଲାଣି, ପେମେଣ୍ଟ ବଢ଼ିଲା ପାଇବୁନି ତ।
ଚିକେନ୍ କେତେ?
କଲିଜା ଫଲିଜା ଦିଅନ୍ତୁ।
100 ଟଙ୍କା ତ।
ଆମ ଗାଡ଼ି ଏବେ ନୂଆ ହେଇଗଲା।
ସିଟ୍ଟା ଆଉ ଖରା ରଖିଦେଲେ ଶୁଖିଗଲା ସାଙ୍ଗେ ସାଙ୍ଗେ। ଚାଲ।
ଚିକେନ୍ ଆଣିଲୁ, ଚିକେନ୍ ଆଣିକି ଏବେ ଯିବୁ ଘରକୁ।
ଆମେ ଏବେ ସାଙ୍ଗେ ସାଙ୍ଗେ ଆସିକି ଗାଡ଼ି ଧୋଇକି ପହଞ୍ଚିଲୁ ଆଉ ମୁଁ ପୁରା ପାଖାପାଖି ଓଦା ହେଇଯାଇଛି ଆଉ ସେ ଯେଉଁ ସ୍ପ୍ରେ ପାଣିରେ। ଆଉ ପ୍ରିୟା ତାଙ୍କର କିଛି କରିନାହାନ୍ତି, ଖାଲି ବସି ବସିକି ଆଇଲେ। ସେଇଥିରେ କହୁଛନ୍ତି ମୋତେ ଶୋଷ କଲାଣି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଧରି ପିଇବା ଉପରେ ପୁରା। କ'ଣ ତମେ ଏତେ ଗରମ, ତମେ ତ କିଛି କଲନି।
ମୁଁ ଭିଡ଼ିଓ କରୁଥିଲି ଖରାରେ।
ମୁଁ ଗାଡ଼ି ଧୋଇଲି, ମୁଁ ସବୁ କଲି, ମୁଁ ଚିକେନ୍ ଯାଇକି ଆଣିଲି, ସବୁ କଲି। ସେ ଖାଲି ଠିଆ ହେଇକି ଭିଡ଼ିଓ କଲେ। ସେଇଥିରେ କହୁଛନ୍ତି ମୋତେ ଶୋଷ କରୁଛି, ମୁଁ ଥକିଗଲି। ସେଇଥିପାଇଁ କୁଆଡ଼େ ନେବା କଥା ନୁହଁ ତମେ।
ହଉ, ଠିକ୍ ଅଛି, ଆଜି ଚିକେନ୍ ରୋଷେଇ ମୁଁ କରିବି।
ପ୍ରିୟା ଆଜି ପୁରା ଚିକେନ୍ ଆସିଛି ଆଉ ପ୍ରିୟା ଫୁଲ୍ ଚିକେନ୍ ଆଜି ଫୁଲ୍ ରୋଷେଇ ତମେ କରିବ, ହେଲା ତ? ମୁଁ କିଛି ହେଲ୍ପ କରିବିନି।
ଦରକାର ନାହିଁ।
ଓକେ, ମୁଁ ଖାଲି ଭିଡ଼ିଓ ବନେଇବି। ହଁ, ହଉ ଚାଲ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ଟିକେ ବସି ପଡ଼ିବା, ତାପରେ ନେକ୍ସଟ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରିୟା ମ୍ୟାଡ଼ାମଙ୍କର ଏବେ ରୋଷେଇ ଚାଲିଛି। ଆଜି ସେ କହିଛନ୍ତି ପୁରା ଫୁଲ୍ ରୋଷେଇ କରିବେ, ମୁଁ ଟିକେ ବି ହେଲ୍ପ କରିବିନି।
ହଁ ପରା, ସବୁ କରିଦେବି।
ଚିକେନ୍ କରୁଛନ୍ତି ସେ। ଏପଟେ କ'ଣ କରୁଛ? ଏଠି ଭାତ ବସିଛି, ଟିଭି ବି ଚାଲିଛି। ପ୍ରିୟା ଆସିକି ଏଠି, ଟିଭି ଚାଲିଛି ସେଠି। ଆମରି ଭିଡ଼ିଓ ଚାଲିଛି ଦେଖନ୍ତୁ ଟିଭିରେ। ଟିଭିରେ ବି ଆମର ଭିଡ଼ିଓ ଚାଲିଛି, ଏଠି ବି ମୁଁ ଅଛି। ଆଉ ୟୁଟ୍ୟୁବ୍ ଲଗେଇ ଦେଇଛନ୍ତି। ଆଉ କ'ଣ, ପ୍ରିୟାଙ୍କର ଚିକେନ୍ କଷା ଚାଲିଛି। ଆଜି ସେ ଏକୁଟିଆ ସବୁ କରୁଛନ୍ତି। ଦେଖନ୍ତୁ, ଚିକେନ୍ କଷା ଚାଲିଛି। ମୋ ପାଇଁ ଚିକେନ୍ କଷା ବାହାର କରିବ ତ? ବଢ଼ିଆ ଦେଖାଯାଉଛି ଚିକେନ୍ କଷାଟା। କ'ଣ ଆଜି?
ହେଇନି, ଆଉ ଟିକେ ହବ ଚିକେନ୍।
ମୋ ପାଇଁ ଟିକେ ବାହାର କରିବ କି ନାହିଁ?
ତମେ ମୋତେ ହେଲ୍ପ କରିଥିଲେ ମୁଁ ତମକୁ ଦେବି।
ଟିକେ ନାଗରୁ ଗୋଟେ ପିସ୍ ଦୁଇ ପିସ୍ ବାହାର କରିବ, ଖାଇବା ଆଉ।
ହଁ, ଆଉ ଟିକେ ହେଇଯାଉ, ଆଉ ଟିକେ ସିଝିବ।
ପ୍ରିୟାଙ୍କର ଏବେ ଚିକେନ୍ କଷା ସରିବା ପରେ ହେଲାଣି। ଆଉ ଆଜି ଉତ୍କଳ ଦିବସ, ବହୁତ ହି ଖୁସି ଲାଗୁଛି। ଆମେ ଓଡ଼ିଆ ବୋଲି ବହୁତ ହି ସାରା ଗର୍ବିତ ଆମେ ଆମ ଓଡ଼ିଶା ପାଇଁ। ଆମେ ଓଡ଼ିଆ, ଓଡ଼ିଶାର ନାଗରିକ କହିଲେ ଆମକୁ ବହୁତ ହି ଖୁସି ଲାଗେ, କାହିଁକିନା ଆମେ ଓଡ଼ିଆ, ଓଡ଼ିଆ ପାଇଁ ଆମେ ଗର୍ବିତ ବି ସେଥିପାଇଁ। ଆଉ ଆଜି ହେଉଛି ଉତ୍କଳ ଦିବସ ଆଉ ଏପ୍ରିଲ 1। ଏପ୍ରିଲ 1 ଆସିଲେ ବହୁତ ହି ଖୁସି ଲାଗେ ଆଉ ନିଜ ମନକୁ ଶାନ୍ତି ବି ଲାଗେ, କାରଣ ଆଜିକା ଦିନରେ ହିଁ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ଆଉ ବହୁତ ହି ସ୍ୱାଧୀନତା ସଂଗ୍ରାମୀମାନେ ସେଇ ଟାଇମ୍ରେ 1936 ମସିହାରେ, ମେ ବି 1936ରେ, ଏଇ ଏପ୍ରିଲ 1ରେ ହିଁ ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ସେତେବେଳେ କେତେଟା ଜିଲ୍ଲା ଥିଲା ଠିକ୍ସେ ତ ମୋର ମନେ ପଡ଼ୁନି, ମେ ବି ଛଅଟା କି ପାଞ୍ଚଟା ଜିଲ୍ଲା ଥିଲା ବୋଧେ। ଆଉ ସେଇ ଟାଇମ୍ରେ ହିଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ଆମର ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ ଦାସ, ଏମାନେ ସବୁ ମିଶିକି ହିଁ ସେଇ ଟାଇମ୍ରେ ଇଂରେଜ ଶାସନ ଥିଲା, ତ ସେଇ ଟାଇମ୍ରୁ ହିଁ ଆମ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ଆଉ ଆଜିକୁ 86 ଇୟର୍ସ, ମାନେ 86 ବର୍ଷ ହେଇଗଲାଣି। 1936ରୁ ଆଜି ଆସିକି ହେଲା କେତେ, 2022, ଆ ଭିତରେ 86 ବର୍ଷ ବିତିଗଲାଣି। ଆଉ ଆମେ ଓଡ଼ିଶା ପ୍ରଦେଶ ଭାଙ୍ଗିକି ବି କ'ଣ କ'ଣ ସବୁ ହେଇଗଲାଣି, କେତେଟା ଜିଲ୍ଲା ହେଇଗଲାଣି, 30ଟା ଜିଲ୍ଲା ହେଇଗଲାଣି ଆଜି ଆସିକି ତ।
ଆଉ ରୋଷେଇ ଏବେ ସରିଗଲା ମୋର। କିଛି କାମ କରିଲେନି, ମୋତେ କିଛି ବି ହେଲ୍ପ କଲେନି। ଏବେ ମୁଁ ରୋଷେଇ ସାରିଲା ପରେ ତାପରେ ଯାଇକି ଦେଖାଉଛନ୍ତି କି ସିଏ କାମ କରୁଛନ୍ତି ବୋଲି। ଦେଖନ୍ତୁ ସେ କ'ଣ କରୁଛନ୍ତି ଏଠି।
ମୁଁ କରିଛି।
ଦେଖ।
କିଛି କରିନାହାନ୍ତି। ମୁଁ ଟୋଟାଲି ପୁରା ରୋଷେଇଟା ପୁରା ଆଜି ମୁଁ କଲି। ସେ କିନ୍ତୁ ଆସିକି ଟିକେ ଖାଲି ଗୋଳେଇ ଦେଉଛନ୍ତି, କହୁଛନ୍ତି ଚିକେନଟା ମୁଁ କରିଛି, ମୋତେ ଟେଷ୍ଟ କରି କହିଲ କେମିତି ହେଇଛି।
ମୁଁ କରିଛି, ମୁଁ କରିଛି, ମୁଁ କରିଛି, ମୁଁ କରିଛି।
ବହୁତ ଜୋରେ ଗରମ ହେଉଛି। ଏବେ ବି ଟାଇମ୍ ଆସିକି 12ଟା ବାଜିଗଲାଣି। ଆଉ ମୁନା ଯିବେ 1ଟାରେ ଯିବେ ଅଫିସ୍, ତାଙ୍କର ଅଛି ବି ସିଫ୍ଟ ଅଛି। ରୋଷେଇ ସରିଗଲା, ମୁଁ ଟିକେ ବସିଛି ଆସିକି ରିଲାକ୍ସ ହେଉଛି। ତାପରେ ଆମେ ଖାଇଦେବୁ। ଖାଇସାରିଲା ପରେ ମୁନା ଅଫିସ୍ ପଳେଇବେ। କ'ଣ କରୁଥିଲ ଯେ?
ମୁଁ ସେଇଠି ଚିକେନର ଲାଷ୍ଟକୁ ଟିକେ ଗରମ ମସଲା ପକାଉଥିଲି। ଗରମ ମସଲା ପକେଇଲି ମାନେ ମୁଁ ରୋଷେଇ କଲି। ଯିଏ ଲାଷ୍ଟକୁ ଏଣ୍ଡ କରିବ ରୋଷେଇ ସିଏ କରିଛି।
ହଉ, ଠିକ୍ ଅଛି। ଫ୍ରେଣ୍ଡସ୍ ମାନେ ସବୁ କହିବେ କିଏ ରୋଷେଇ କରୁଥିଲା। ଭିଡ଼ିଓ ଅଛି, ପ୍ରୁଫ୍ ଅଛି ଭିଡ଼ିଓ।
ହଉ ଛାଡ଼, ତମେ ରୋଷେଇ କଲ, ଯାହା କଲ କଲ। ଆଉ
ଆମେ ଏବେ ଯାଉଛୁ ଲଞ୍ଚ କରିଦେବୁ, ତାପରେ ମୁନା ବାହାରିକି ଅଫିସ୍ ପଳେଇବେ।
ଟାଇମ୍ ହେଇଗଲାଣି ବହୁତ।
ହଁ, 12ଟା ବାଜିଲାଣି।
ଆଜିର ଉତ୍କଳ ଦିବସର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ବହୁତ ଜଣ ଭିଡ଼ିଓ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମକୁ ଗୋଟେ ଟାଇପ୍ର ମୋଟିଭେଟ୍ ଲାଗିବ କି ଆଗକୁ ଆମେ ନେକ୍ସଟ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବା?
ଆଉ କ'ଣ କହିବା, ଆମେ ଯାଉଛୁ ଏବେ ଲଞ୍ଚ କରିଦେବୁ। ଆଉ ଏବେ ଏଇଠି ରହିଯାଉଛୁ ଆମେ, ପୁଣି ଦେଖା ହବ ନେକ୍ସଟ।
ବନ୍ଦେ ଉତ୍କଳ ଜନନୀ।